ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ସରକାରୀ ହାଇସ୍କୁଲ ଖେଳପଡ଼ିଆଠାରେ 11ତମ ଭାରତ ସ୍କାଉଟ ଆଣ୍ଡ ଗାଇଡ କେମ୍ପୋରିର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରାମଲାଲ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଟିଟଲାଗଡ଼ ଡିଏଭି କଲେଜର ପୂର୍ବତନ ଅଧ୍ୟକ୍ଷ ଶିବପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବେ ବୋଡେନ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରେଶ୍ୱର ମେହେର, ଡିଏଲସି ଦିଲୀପ କୁମାର ନାୟକ, ଡିଏଲସି ଅଶୋକ କୁମାର ବେହେରା, କରଙ୍ଗାମାଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ମେହେର, ସ୍କାଉଟ ଆଣ୍ଡ ଗାଇଡ ଜିଲ୍ଲା ସମ୍ପାଦକ ମହେଶ କୁମାର ଦଣ୍ଡସେନା ପ୍ରମୁଖ ମଞ୍ଚାସୀନ ଥିଲେ। ଡିଏଲସି ବିଜୟ ନାଗ ମଞ୍ଚ ପରିଚାଳନା କରିଥିବା ବେଳେ ଡିଏଲସି ଅଶୋକ କୁମାର ମେହେର, ଅଶୋକ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ ଓ ସ୍କାଉଟ ଶିକ୍ଷକ ସୁଭାଷ ଯୋଶୀ ଖେଳ ପରିଚାଳନା କରିଥିଲେ।
ଦିଲୀପ କୁମାର ନାୟକ, ମୁଁ ହେଉଛି ସ୍କାଉଟ ମାଷ୍ଟର। ଆଉ ଆଜି ଯେନ୍ 11ତମ ଆମର ଜିଲ୍ଲା ସ୍ତରୀୟ କେମ୍ପୋରି ଅଛି, ଏହା ଆମେ ନୂଆପଡ଼ା ଜିଲ୍ଲା, ସମଗ୍ର ନୂଆପଡ଼ା ଜିଲ୍ଲାର ସମସ୍ତ ବିଦ୍ୟାଳୟରୁ ସ୍କାଉଟ ଏବଂ ଗାଇଡ଼, ତା ସହିତ ସ୍କାଉଟ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ମାନେ ଯୋଗ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଆମେ 16, 17, 18 3 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲିବ। ଏଇଟା ହେଉଛି ସ୍କାଉଟ ଗୋଟେ ଏମିତି ଡିସିପ୍ଲିନ୍ ୱିଙ୍ଗସ୍, ଯେଉଁଠିକି ଛାତ୍ରର ଚରିତ୍ର ଗଠନ ସହିତ ସେ କେମିତି ତା ଜୀବନରେ ଭବିଷ୍ୟତରେ ଜଣେ ଆଦର୍ଶ ମଣିଷ ହେବ ଏବଂ ଦେଶ ସେବା ପାଇଁ ସେ ବ୍ରତୀ ହେବ।
ପ୍ରିନ୍ସିପାଲ, ଡିଏଭି ଅଟୋନମସ୍ ସ୍କୁଲ, ଟିଟଲାଗଡ଼। ବହୁତ ମାନେ ଆଜି ତ ତାଙ୍କର ଉଦ୍ଘାଟନୀ ଉତ୍ସବ ଥିଲା। Nuapada district Bharat ସ୍କାଉଟ ଆଣ୍ଡ guides district camporee ଥିଲା 11ତମ। ଆଉ ଉଦ୍ଘାଟନୀ ଉତ୍ସବରେ ମୁଁ ଆସିଥିଲି ମୁଖ୍ୟ ବକ୍ତା ହେଇକିରି। ଆଉ ମୁଁ ଆନନ୍ଦରେ ଭାବ ବିଭୋର ଏବଂ ଉଦ୍ବେଳିତ ଯେ ଏତେ ସୁନ୍ଦର ପ୍ରୋଗ୍ରାମ ହେଲା ଏବଂ ପ୍ରଥମରୁ ଜଣାପଡ଼ୁଥିଲା ଯେ ପିଲାମାନେ କେତେ ଉତ୍ସାହିତ। ଏ ପ୍ରକାର କାର୍ଯ୍ୟକ୍ରମ ହେବା କଥା ଏବଂ ପିଲାମାନେ ଏଥିରୁ ବହୁତ ଶିଖୁଛନ୍ତି, କାରଣ ତାଙ୍କ ଭିତରେ ଯେଉଁ ପେଟ୍ରିଓଟିଜମ୍ ଏବଂ ଫ୍ରେଣ୍ଡସିପ୍ ଏବଂ ଯେଉଁ ଯାହା ତାଙ୍କର ଭିତରେ ଟ୍ୟାଲେଣ୍ଟ ଲୁଚି ରହିଛି, ତାହାର ଏଇଠି ସବୁ ସେମାନେ ଏକ୍ସପୋଜ୍ ହେଉଛି ଏବଂ ସବୁ ସେମାନେ ଶିଖୁଛନ୍ତି ଯେ କେମିତି ସୋସାଇଟି ପାଇଁ, ଦେଶ ପାଇଁ, ସମାଜ ପାଇଁ କାମ କରିବା। ଏବଂ ଆମେ ଯଦି ଖାଲି ଆସିକି ଭାଷଣ ଦେଇକି ଚାଲିଯିବା, କିଛି ତାର ଲାଭ ନୁହଁ, ଯଦି ପିଲାମାନେ କିଛି ଶିଖିବେ ନାହିଁ, କିଛି କରିବେ ନାହିଁ। ଏବଂ ଆଜି ମୁଁ ଏଥିରେ ମାନେ ମୁଁ ଜାଣିଗଲି ଏବଂ ମୁଁ ମାନେ ଦେଖିଲି ଯେ ପିଲାମାନେ ତାଙ୍କର ଉତ୍ସାହ ଦେଖିକିରି ପ୍ରଥମରୁ ହିଁ ଜାଣିଲି ଯେ ପିଲାମାନେ କିଛି କରିବେ ଏବଂ ଏଇ 3 ଦିନ ବ୍ୟାପୀ ଯେଉଁ କ୍ୟାମ୍ପ ହେବ, ଏହା ନିଶ୍ଚୟ ସକ୍ସେସଫୁଲ୍ ହେବ ଏବଂ ପିଲାମାନେ ଏହାଦ୍ୱାରା ବହୁ ଉପକୃତ ହେବେ। ଏବଂ ଏଇଠି ସେମାନେ ଯାହା ଶିକ୍ଷା ଲାଭ କରିବେ, ଏହା ଦେଶ ପାଇଁ ଏବଂ ଜାତି ପାଇଁ ମହତ୍ତ୍ୱପୂର୍ଣ୍ଣ ହେବ, କାରଣ ଆଜିକାଲି ଯେଉଁ ପିଲାମାନେ ଅଛନ୍ତି, ମାନେ ଭବିଷ୍ୟତରେ ଆମର ସିଟିଜେନ୍ ହେବେ, ଆମର ନାଗରିକ ହେବେ ଏବଂ ଏଇଠୁ ଏମାନେ ଯେଉଁ ଶୃଙ୍ଖଳିତ ହେବେ ଏବଂ ଦେଶ ପାଇଁ, ଜାତି ପାଇଁ କାମ କରିବେ। ଏବଂ ତାଙ୍କର ଯେଉଁ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି, ଯେଉଁ ଫ୍ରେଣ୍ଡସିପ୍ ସେମାନେ ଆଜି ଦେଖୁଥିଲେ, ତାଙ୍କର ଭିତରେ ଯେଉଁ ଭାବ ବିହ୍ୱଳ ଆଦାନ ପ୍ରଦାନ ହେଉଥିଲା, ଫ୍ରେଣ୍ଡସିପ୍ର ହେଉଥିଲା, ଏହାଦ୍ୱାରା ସେମାନେ ବହୁତ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ଜିଲ୍ଲା ଶିକ୍ଷାଧିକାରୀ କରୁଣାକର ଭୋଇଙ୍କ ସୂଚନା ଅନୁଯାୟୀ ଏହି କାର୍ଯ୍ୟକ୍ରମଟି 3 ଦିନ ଧରି ଚାଲିବ। ଏଥିରେ ଜଳସେବା, ଜନକଲ୍ୟାଣ, ସ୍ୱଚ୍ଛତା, ଶିକ୍ଷା, କଳା, ସଂସ୍କୃତି ତଥା ପାରମ୍ପରିକ ନୃତ୍ୟ ଗୀତ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲାର 211ଟି ହାଇସ୍କୁଲରୁ 500 ଜଣ ସ୍କାଉଟ ଆଣ୍ଡ ଗାଇଡ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି।
ମୁଁ ସତ୍ୟନାରାୟଣ ମେହେର, ଏହି ସରକାରୀ ଉଚ୍ଚ ବିଦ୍ୟାଳୟ କରଙ୍ଗାମାଲର ପ୍ରଧାନ ଶିକ୍ଷକ। ଆଜି ମୁଁ ଏବଂ ମୋ ଷ୍ଟାଫ୍ ବହୁତ ଆନନ୍ଦିତ ଏବଂ ଖୁସି ଯେ ସ୍କୁଲ ଦୀର୍ଘ 50ରୁ 52 ବର୍ଷ ଇତିହାସରେ ସ୍କୁଲ ତଥା ଆମ କରଙ୍ଗାମାଲ ତଥା ବୋଡ଼ାନ ବ୍ଲକରେ ପ୍ରଥମ ଥର ପାଇଁ ଗୋଟେ ସ୍କୁଲ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମଟା ଆୟୋଜିତ ହେଇଛି। ତେଣୁ ମୁଁ ତ ଶ୍ରେୟ ଦେବି, ଧନ୍ୟବାଦ ଦେବି ଆମର ଡିଷ୍ଟ୍ରିକ୍ଟ ଆସୋସିଏସନ୍, ଆମର ଡିଷ୍ଟ୍ରିକ୍ଟ ଜିଲ୍ଲା ଅଧିକାରୀ ମହୋଦୟମାନଙ୍କୁ, ଯେଉଁମାନେ ବିଶ୍ୱାସ କରିକି କରଙ୍ଗାମାଲ ଭଳି ଗୋଟେ ଉପାନ୍ତ ଅଞ୍ଚଳରେ, ଯେଉଁଠିକି ଡାଇରେକ୍ଟ ବସ୍ କମ୍ୟୁନିକେସନ୍ ନାହିଁ, ପିଲାମାନେ ଯିବା ଆସିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତଥାପି ବିଶ୍ୱାସ କରିକି ଅର୍ଗାନାଇଜ୍ ହୋଇପାରିବ ବୋଲିକି କରଙ୍ଗାମାଲରେ ଡିଷ୍ଟ୍ରିକ୍ଟ ଲେଭେଲ୍ କାର୍ଯ୍ୟକ୍ରମଟା ଦେଲେ। ଆଉ ଆଜିର କାର୍ଯ୍ୟକ୍ରମ ଉଦ୍ଘାଟନ କାର୍ଯ୍ୟକ୍ରମରୁ ମୁଁ ଅନୁଭବ କଲି ଯେ ଆମ ବିଦ୍ୟାଳୟ ଛାତ୍ରଛାତ୍ରୀ ତଥା ଜିଲ୍ଲାର ସମସ୍ତ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ କରଙ୍ଗାମାଲ ପହଞ୍ଚିକି ଏହି ବିଦ୍ୟାଳୟର ଆୟୋଜନ ଦେଖିକି ସମସ୍ତେ ଆନନ୍ଦିତ ଅଛନ୍ତି, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଆୟୋଜନର ଷ୍ଟାର୍ଟିଂରୁ ବିଦ୍ୟାଳୟର କର୍ମଚାରୀ, ଇଏ ଗ୍ରାମବାସୀ ଏବଂ ଅଞ୍ଚଳର ସମସ୍ତେ ପୂର୍ଣ୍ଣ ସହଯୋଗିତା ସହିତ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ଏବଂ ଆଗାମୀ 3 ଦିନ 16, 17, 18 ଧରି ଯେଉଁ କାର୍ଯ୍ୟକ୍ରମ ହେବ ଏବଂ ତା'ର ପୂର୍ଣ୍ଣାଙ୍ଗ ହେବ ଏବଂ ସେଥିରେ ମଧ୍ୟ ଆମେ ସଫଳ ହେବା ବୋଲି ଆଶା ରଖୁଛୁ।
Karunakar Bhoi, District Education Officer, Nuapada. Nuapada District Bharat Scout and Guide 11 District Camporee 2023-24। ଦୀର୍ଘ 3 ଦିନ ଧରି ଆମର ଏହି କାର୍ଯ୍ୟକ୍ରମ ଚାଲିବ, 16, 17, 18। ଏବଂ ଏହି ପ୍ରୋଗ୍ରାମରେ ଆମର ନୂଆପଡ଼ା ଜିଲ୍ଲାର ବିଭିନ୍ନ ହାଇସ୍କୁଲରୁ, ବିଭିନ୍ନ ବ୍ଲକରୁ 500 ଜଣ ସ୍କାଉଟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏବଂ ଏହି ଡିଷ୍ଟ୍ରିକ୍ଟ କେମ୍ପରିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିସିପ୍ଲିନ୍, ସେବା ମନୋବୃତ୍ତି, ନିସ୍ୱାର୍ଥପର ସେବା ଏବଂ ଗାଁ, ବିଶେଷ କରି ଗ୍ରାମାଞ୍ଚଳରେ ନିସ୍ୱାର୍ଥ ଭାବରେ ସେବା କରିବା, ରୋଡ଼ ରାସ୍ତା ସଫା କରିବା, ବିଭିନ୍ନ ଯୋଗ, ତାପରେ ବିଭିନ୍ନ ଇକୋ କ୍ଲବ୍, ଆମର ବନ ମହୋତ୍ସବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମର ଛାତ୍ରଛାତ୍ରୀମାନେ, ସ୍କାଉଟ ଗାଇଡ଼ ଛାତ୍ରଛାତ୍ରୀମାନେ ତାଙ୍କୁ ଯୋଗଦାନ କରି ନିସ୍ୱାର୍ଥପର ସେବାରେ ଗାଁ ଲୋକଙ୍କୁ ସେବା ଯୋଗାଇ ଦେବେ। ଶିକ୍ଷାଟା ହେଉଛି ବିଦ୍ୟାଧନମ ସର୍ବଧନମ ମହାଧନମ, ବିଦ୍ୟା ସର୍ବତ୍ର ପୂଜ୍ୟତେ। କାହିଁକି ବିଦ୍ୟାଟା ନିଜ ପାଇଁ, ଆଉ ବିଦ୍ୟାଟା କୌଣସି ନିଆଁ କିମ୍ବା ପାଣି କିମ୍ବା ଜଳରେ ଭୁଲିଯାଏ, ଭିଜିଯାଏ ନାହିଁ। ବିଦ୍ୟାଟା ନିଜ ପାଇଁ ସବୁ ଜାଗାରେ ପୂଜା ପାଏ। କେବଳ ନିଜ ବ୍ୟକ୍ତି ପାଇଁ ବିଦ୍ୟାଟା କୌଣସି ଭାଇ ଭାଗ ନାହିଁ କି ନିଆଁରେ ବୁଡ଼ିଯାଏ ନାହିଁ କି ପାଣିରେ ଭିଜିଯାଏ ନାହିଁ। ତେଣୁ ଛାତ୍ରଛାତ୍ରୀ ମୁଁ କହିବା ଉଦ୍ଦେଶ୍ୟ ଯେ ଶିକ୍ଷାଟା ନିଜ ଯେତେ ପଢ଼ିପାରିବେ, ନିଜେ ଯେତେ ଆଗକୁ ଯାଇପାରେ, ନିଜର ଗାଁ ପାଇଁ, ନିଜ ଅଞ୍ଚଳ ପାଇଁ, ନିଜର ବ୍ୟକ୍ତି ପାଇଁ ଶିକ୍ଷାଟା ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ମୋ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଛି ଯେ ତୁମେ ଆଗକୁ ଯେଭଳି ଶିକ୍ଷା କ୍ଷେତ୍ରରେ ଆଗେଇ ଯିବ, ତାର ମାଧ୍ୟମଟା ଏଇ ସ୍କାଉଟ ଗାଇଡ଼। ତେଣୁକରି ସେ ଅଞ୍ଚଳର ନାଁ ରହିବ, ନିଜର ବାପା ନାଁ ରହିବ ଏବଂ ସେଇ ଜିଲ୍ଲାର ନାଁ ରହିବ।
ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ବିଶିକେଶ୍ୱର ପଣ୍ଡାଙ୍କ ରିପୋର୍ଟ, କାମେପ୍ ଟିଭି।